ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଏମିତି 10ଟି ସ୍ଥାନ ଅଛି, ଯାହା ଦେଖିଲେ ଆପଣ ନିଶ୍ଚିନ୍ତ ଥରେ ବୁଲି ଆସିବାକୁ ମନେ କରିବେ। ଜଗତସିଂହପୁର ଜିଲ୍ଲାର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କ'ଣ ଅଛି, କେଉଁଠି ଅଛି, କେମିତି ଯିବେ ଏବଂ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଜଗତସିଂହପୁର କେବଳ ଏକ ଜିଲ୍ଲା ନୁହେଁ, ଏହା ହେଉଛି ଇତିହାସ, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ସମାହାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଗତସିଂହପୁରର ସେ ଅପୂର୍ବ ସ୍ଥାନ ଗୁଡ଼ିକ ଦେଖିବା, ଯାହା ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଆମ ଓଡ଼ିଶାରେ ଏହି ସୁନ୍ଦର ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀକୁ ସାରା ବିଶ୍ୱ ସାମ୍ନାରେ ପହଞ୍ଚିବା ପାଇଁ ମୋତେ ଆପଣଙ୍କର ଟିକେ ସହଯୋଗ ଦରକାର। ଯଦି ଆଜିର ଏହି ଭିଡ଼ିଓ ଏବଂ ଜଗତସିଂହପୁର ଜିଲ୍ଲାର ସୌନ୍ଦର୍ଯ୍ୟ ଆପଣଙ୍କ ହୃଦୟକୁ ଛୁଇଁବ, ନିହାତି ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଆହୁରି ଭଲ ଭିଡ଼ିଓ ପ୍ରସ୍ତୁତ କରିବାର ପ୍ରେରଣା ଦେବ। ଜଗତସିଂହପୁରର ଏହି ଅନାବିଷ୍କୃତ ସୌନ୍ଦର୍ଯ୍ୟ ବିଷୟରେ ଯେମିତି ସମସ୍ତେ ଜାଣିପାରିବେ, ସେଥିପାଇଁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହ ନିଶ୍ଚିତ ସେୟାର କରନ୍ତୁ ଏବଂ ଆମ ଓଡ଼ିଶାର କୋଣ ଅନୁକୋଣର ଇତିହାସ, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏମିତି ହିଁ ସୁନ୍ଦର ଭାବରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମସ୍ତେ ମିଶିବା, ଆମ ମାଟିର ଗୌରବକୁ ଆଗକୁ ବଢ଼ାଇବା। ଆପଣମାନେ ଓଡ଼ିଶାର ଅନେକ ଜାଗା ବୁଲିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ନେଇଯିବି ଏହି ନିଆରା ଜିଲ୍ଲାକୁ, ଯାହା କଳା, ସାହିତ୍ୟ ଏବଂ ପ୍ରକୃତିର ଏକ ଅପୂର୍ବ ସମାହାର। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ମୁଁ ଆଜି ଜଗତସିଂହପୁରରେ କହୁଛି। ମା ଶାରଳାଙ୍କ ପୀଠରୁ ଆରମ୍ଭ କରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି 10ଟି ଚମତ୍କାର ଜାଗା ଏକ୍ସପ୍ଲୋର କରିବା, ଯାହା ଆପଣଙ୍କ ମନ ମୋହି ନେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାର ଟପ୍ 10 ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମରେ ହେଉଛି ମା ଶାରଳା ପୀଠ ବା ଝଙ୍କଡ଼ ବାସିନୀ ମା ଶାରଳା। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଏବଂ ସର୍ବପ୍ରଥମ ପର୍ଯ୍ୟଟନ ସ୍ଥଳୀ ହେଉଛି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ଏହି ସ୍ଥାନ କେବଳ ଏକ ମନ୍ଦିର ନୁହେଁ, ବରଂ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର। ଓଡ଼ିଶାର ପ୍ରଥମ ଶୂଦ୍ରମୁନି କବି ସାରଳା ଦାସ ଏହି ପୀଠରେ ମାଙ୍କ କୃପା ଲାଭ କରି ଓଡ଼ିଆ ଭାଷାରେ ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ଭଳି ମହାନ ଗ୍ରନ୍ଥ ରଚନା କରିଥିଲେ। ସେଥିପାଇଁ ଏହାକୁ ସାରସ୍ୱତ ପୀଠ ମଧ୍ୟ କୁହାଯାଏ। ମା ଶାରଳା ଏଠାରେ ଚତୁର୍ଭୁଜା ସ୍ୱରୂପରେ ପୂଜା ପାଉଛନ୍ତି। ସେ ଏକଧାରାରେ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମହାକାଳୀଙ୍କ ସମାହାର। ମାଙ୍କର ଏଇ ଗୋଟିଏ ହାତରେ ବୀଣା ଏବଂ ଅନ୍ୟ ହାତରେ ପୁସ୍ତକ ଏବଂ ଅନ୍ୟ ହାତରେ ଖଡ଼ଗ ଏବଂ ଅନ୍ୟ ଏକ ହାତରେ ମୁଣ୍ଡମାଳ ରହିଛି। ଏହି ପୀଠର ଏକ ନିଆରା ପରମ୍ପରା ହେଉଛି, ଏଠାରେ ବ୍ରାହ୍ମଣ ପୂଜକଙ୍କ ସହ ରାଉଳ, ଶୂଦ୍ର ପୂଜକମାନେ ମଧ୍ୟ ମାଙ୍କର ପୂଜା କରନ୍ତି, ଯାହା ଓଡ଼ିଶାର ସାମାଜିକ ସଦ୍ଭାବନାର ଏକ ବଡ଼ ଉଦାହରଣ। ମା ଶାରଳାଙ୍କ ପୀଠରେ ବର୍ଷସାରା ଭକ୍ତଙ୍କ ଭିଡ଼ ଜମିଥାଏ, କିନ୍ତୁ ଶାରଦୀୟ ଦୁର୍ଗାପୂଜା ସମୟରେ ଏଠାକାର ପରିବେଶ ଦେଖିବା ଭଳି ହୋଇଥାଏ। ଏଠାରେ ଷୋଡ଼ଶ ଉପଚାର ପୂଜା ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳିତ ହୁଏ। ଏହା ସହିତ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସମୟରେ ଝଙ୍କଡ଼ରେ ପ୍ରସିଦ୍ଧ ଝାମୁଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ, ଯେଉଁଠାରେ ମାନସିକଧାରୀମାନେ ନିଆଁ ଉପରେ ଚାଲିବାର ଚମତ୍କାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଏହି ପୀଠ ଜଗତସିଂହପୁର ସହରଠାରୁ ପ୍ରାୟ 15 କିଲୋମିଟର ଏବଂ କଟକ ଠାରୁ 60 କିଲୋମିଟର ଦୂରରେ କାନପୁର ଗ୍ରାମରେ ଅବସ୍ଥିତ। କଟକ କିମ୍ବା ଜଗତସିଂହପୁର ଆପଣ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସହଜରେ ଏଠାକୁ ଆସିପାରିବେ। ଆପଣ ମନ୍ଦିର ବୁଲିବା ସହ ପାଖରେ ଥିବା ସାରଳା ଦାସଙ୍କ ସ୍ମୃତିପୀଠ, ଚନ୍ଦନ ପୁଷ୍କରିଣୀ ଏବଂ ବରଗଛ ମଧ୍ୟ ଦେଖିପାରିବେ। ଯଦି ଆପଣ ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକ ଅନୁଭୂତି ଚାହୁଁଛନ୍ତି, ତେବେ ଜଗତସିଂହପୁର ଆସିଲେ ଏହି ସ୍ଥାନକୁ ଜମାରୁ ମିସ୍ କରିବେ ନାହିଁ। ନମ୍ବର 2ରେ ହେଉଛି ପାରାଦୀପ ବନ୍ଦର ଏବଂ ନେହେରୁ ବଙ୍ଗଳା। ଦର୍ଶକ ବନ୍ଧୁ, ଆମ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶାର ଏକମାତ୍ର ପ୍ରଧାନ ସାମୁଦ୍ରିକ ବନ୍ଦର ପାରାଦୀପ ଏବଂ ଏହାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳା। ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳରେ ଅବସ୍ଥିତ ଏହି ସହର କେବଳ ବ୍ୟବସାୟ ପାଇଁ ନୁହେଁ, ବରଂ ପର୍ଯ୍ୟଟନ ପାଇଁ ମଧ୍ୟ ବେଶ ଜଣାଶୁଣା। 1962 ମସିହାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅକ୍ଳାନ୍ତ ଚେଷ୍ଟା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହି ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଇତିହାସର ସ୍ମୃତି ବହନ କରେ ଏଠାକାର ଥିବା ନେହେରୁ ବଙ୍ଗଳା। ପାରାଦୀପକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ପ୍ରିୟ ଜାଗା ହେଉଛି ନେହେରୁ ବଙ୍ଗଳା। ବନ୍ଦରରେ ଅତି ନିକଟରେ ଥିବା ଏହି ବଙ୍ଗଳା ପରିସରରେ ଏକ ସୁନ୍ଦର ପାର୍କ ଏବଂ ଲନ୍ ମଧ୍ୟ ରହିଛି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ଠିଆ ହେଲେ ଆପଣ ସମୁଦ୍ରର ଅଥଳ ନୀଳ ଜଳରାଶି ଏବଂ ସେଥିରେ ଭାସୁଥିବା ଦେଶୀ ବିଦେଶୀ ବିଶାଳ ଜାହାଜ ଗୁଡ଼ିକ ଅତି ପାଖରୁ ମଧ୍ୟ ଆପଣ ଦେଖିପାରିବେ। ଏଠାରେ ଥିବା ପଥର ବନ୍ଧ ଉପରେ ଚାଲି ଚାଲି ଗଲେ ସମୁଦ୍ର ଭିତରକୁ ଯିବାର ଅନୁଭୂତି ସତରେ ଅପୂର୍ବ ନିଆରା ଲାଗିଥାଏ ମଧ୍ୟ। ଯଦି ଆପଣ ଫଟୋଗ୍ରାଫି କିମ୍ବା ସିନେମାଟିକ୍ ସଟ୍ ନେବାକୁ ଭଲ ପାଆନ୍ତି, ତେବେ ପାରାଦୀପ ଆପଣଙ୍କୁ ନିରାଶ କରିବ ନାହିଁ। ସନ୍ଧ୍ୟା ସମୟରେ ନେହେରୁ ବଙ୍ଗଳା ନିକଟରେ ସୂର୍ଯ୍ୟାସ୍ତର ଦୃଶ୍ୟ ସମ୍ପୂର୍ଣ୍ଣ ମନମୋହକ ହୋଇଥାଏ। ଆକାଶର ରଙ୍ଗ ବଦଳିବା ସହ ସମୁଦ୍ର ଢେଉର ଗର୍ଜନ ଏବଂ ଥଣ୍ଡା ପବନ ଆପଣଙ୍କୁ ଦିନସାରାର କ୍ଳାନ୍ତିକୁ ମଧ୍ୟ ଦୂର କରିଦେବ। ଏଠାରେ ବସି ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ହଜାର ହଜାର ସ୍ଥାନୀୟ ଏବଂ ବାହାର ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଲାଗିଥାଏ। ପାରାଦୀପ ସହର ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 50 କିଲୋମିଟର ଏବଂ କଟକ କିମ୍ବା ଭୁବନେଶ୍ୱର ଠାରୁ ପ୍ରାୟ 90ରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆସିବା ପାଇଁ ଭୁବନେଶ୍ୱର ଏବଂ କଟକରୁ ସିଧାସଳଖ ବସ୍ ଏବଂ ଟ୍ରେନ୍ ସେବା ମଧ୍ୟ ଉପଲବ୍ଧ ରହିଛି। ପାରାଦୀପ ବୁଲିବା ପାଇଁ ଶୀତଦିନେ ଅର୍ଥାତ୍ ଅକ୍ଟୋବରରୁ ମାର୍ଚ୍ଚ ମାସ ସବୁଠାରୁ ଉପଯୁକ୍ତ ସମୟ। ତେବେ ଜଗତସିଂହପୁରରୁ ଆସିଲେ ଓଡ଼ିଶାର ଏହି ପ୍ରଗତିର ପ୍ରତୀକ ସାମୁଦ୍ରିକ ସହରକୁ ବୁଲିବାକୁ ଜମାରୁ ଭୁଲିବେନି, ନିଶ୍ଚିନ୍ତ ଆସିବେ। ନମ୍ବର 3ରେ ହେଉଛି ଶିଆଳି ବେଳାଭୂମି। ତେବେ ଦର୍ଶକ ବନ୍ଧୁ, ଆମ ତାଲିକାର 3 ନମ୍ବର ସ୍ଥାନରେ ରହିଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ସୁନ୍ଦର ଏବଂ ନିଆରା ବେଳାଭୂମି ଶିଆଳି ସମୁଦ୍ର କୂଳ। ଯଦି ଆପଣ ପୁରୀ କିମ୍ବା ଗୋପାଳପୁର ଭଳି ଭିଡ଼ ଜାଗାରୁ ଦୂରେଇ ରହି ଏକ ଶାନ୍ତ, ସ୍ୱଚ୍ଛ ଏବଂ ପ୍ରାକୃତିକ ପରିବେଶର ସମୟ ବିତାଇବାକୁ ଚାହୁଁଛନ୍ତି, ତେବେ ଶିଆଳି ବେଳାଭୂମି ଆପଣଙ୍କ ପାଇଁ ଏକଦମ ଉପଯୁକ୍ତ ସ୍ଥାନ ହେବ। ଏହି ବିଚ୍ରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ନୀଳ ଜଳରାଶି ସହ ସମୁଦ୍ର କୂଳରେ ଲମ୍ବିଥିବା ସବୁଜ ଝାଉଁ ବଣ, ଯାହା ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ମଧ୍ୟ ଦ୍ୱିଗୁଣିତ କରିଥାଏ। ଶିଆଳି ବେଳାଭୂମି ଜଗତସିଂହପୁର ଏବଂ ଆଖପାଖ ଜିଲ୍ଲାର ଲୋକମାନଙ୍କ ପାଇଁ ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ। ବିଶେଷ କରି ଶୀତଦିନେ ଏଠାରେ ବହୁତ ଭିଡ଼ ଜମିଥାଏ। ସମୁଦ୍ର କୂଳରେ ଥିବା ଝାଉଁ ଜଙ୍ଗଲର ଛାଇରେ ବସି ବନ୍ଧୁ ଏବଂ ପରିବାର ସହ ବଣଭୋଜି କରିବାର ମଜା ସମ୍ପୂର୍ଣ୍ଣ ଏଠାରେ ଅଲଗା। ଏଠାକାର ପବନ ଏତେ ଶୀତଳ ଏବଂ ଏତେ ସତେଜ ଯେ ଆପଣ ମନ ପ୍ରଫୁଲ୍ଲିତ ମଧ୍ୟ କରିଦେବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ବସିବା ପାଇଁ ଏଠାରେ କିଛି ସୁନ୍ଦର ବେଞ୍ଚ ଏବଂ ଛତା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ବେଳାଭୂମି ଫଟୋଗ୍ରାଫି ଏବଂ ପ୍ରି ୱେଡିଂ ସୁଟିଂ ପାଇଁ ବେଶ ଲୋକପ୍ରିୟ ହେବାରେ ଏବେ ଲାଗିଛି। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଏଠାକାର ଆକାଶ ଓ ସମୁଦ୍ରର ରଙ୍ଗ ଏକ ଜୀବନ୍ତ ଚିତ୍ରପଟ ଭଳି ଦେଖାଯାଏ। ବେଳାଭୂମିରେ ଲାଲ କଙ୍କଡ଼ାମାନଙ୍କ ଦୌଡ଼ାଦୌଡ଼ି ଏବଂ ସମୁଦ୍ର କୂଳରେ ଶାମୁକା ସଂଗ୍ରହ କରିବା ପିଲାମାନଙ୍କୁ ବହୁତ ଆନନ୍ଦ ମଧ୍ୟ ଦେଇଥାଏ। ଏଠାରେ ଲାଗୁଥିବା ଥଣ୍ଡା ପବନ ଆପଣଙ୍କୁ କିଛି ସମୟ ପାଇଁ ଦୁନିଆର ସବୁ ଚିନ୍ତା ମଧ୍ୟ ଭୁଲାଇଦେବ। ତେବେ ଦର୍ଶକ ବନ୍ଧୁ, ଶିଆଳି ବେଳାଭୂମି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଅବସ୍ଥିତ। ଏହା ଜଗତସିଂହପୁର ସହରଠାରୁ ପ୍ରାୟ 40 କିଲୋମିଟର ଏବଂ କଟକ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ନିଜ ଗାଡ଼ି କିମ୍ବା ବାଇକ୍ରେ ଏଠାକୁ ଆରାମରେ ଆସିପାରିବେ। ଏଠାକୁ ଆସିବା ସମୟରେ ଗୋଟିଏ କଥା ମନେ ରଖିବେ, ସମୁଦ୍ରର ଜୁଆର ଏଠାରେ ବେଳେବେଳେ ପ୍ରଖର ଥାଏ। ସମୁଦ୍ର ଭିତରକୁ ଗାଧୋଇବାକୁ ଗଲାବେଳେ ସାବଧାନତା ଅବଲମ୍ବନ କରିବେ। ପ୍ରକୃତିର କୋଳରେ ଦିନଟିଏ ବିତାଇବା ପାଇଁ ଏହା ଏକ ମଧ୍ୟ ଶ୍ରେଷ୍ଠ ସ୍ଥାନ। ନମ୍ବର 4ରେ ଆପଣ ଯାଇପାରିବେ ଗଡ଼କୁଞ୍ଜକ ଏବଂ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ଦର୍ଶକ ବନ୍ଧୁ, ଆମ ତାଲିକାର 4 ନମ୍ବର ସ୍ଥାନରେ ରହିଛି ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ଐତିହାସିକ ଏବଂ ସାଂସ୍କୃତିକ ସ୍ଥଳ ଗଡ଼କୁଞ୍ଜକ। ଏହି ସ୍ଥାନଟି ପ୍ରାଚୀନ କୁଞ୍ଜଙ୍ଗ ରାଜବଂଶ ବୀରତ୍ୱ ଏବଂ ଗୌରବମୟ ଇତିହାସ ସହିତ ଜଡ଼ିତ। ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଏହି ମାଟିର ଏକ ବଡ଼ ଭୂମିକା ରହିଥିଲା। କୁଞ୍ଜଙ୍ଗର ରାଜାମାନଙ୍କର ଏହି ପ୍ରାଚୀନ ଗଡ଼ ବା ଦୁର୍ଗ ଆଜି ବି ଅତୀତର ଅନେକ ସ୍ମୃତି ବହନ କରି ଠିଆ ହୋଇଛି, ଯାହା ଇତିହାସ ପ୍ରେମୀକୁ ବହୁତ ଆକର୍ଷିତ କରିଥାଏ। ଗଡ଼କୁଞ୍ଜଙ୍ଗର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା ପୁରାତନ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଅତି ସୁନ୍ଦର ବିଗ୍ରହ ପୂଜା ପାଉଛନ୍ତି। ମନ୍ଦିରର ଗଠନ ଶୈଳୀ ଏବଂ ପ୍ରାଚୀନ କାରୁକାର୍ଯ୍ୟ ଏହାର ଐତିହାସିକ ମହତ୍ଵକୁ ମଧ୍ୟ ଦର୍ଶାଇଥାଏ। ଏଠାକାର ଶାନ୍ତ ଗ୍ରାମୀଣ ଏବଂ ଆଧ୍ୟାତ୍ମିକ ପରିବେଶ ମନକୁ ଏକ ଅପୂର୍ବ ଆନନ୍ଦ ପ୍ରଦାନ କରିଥାଏ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ମନ୍ଦିର ପ୍ରତି ଅଗାଧ ବିଶ୍ୱାସ ରହିଛି। ଶ୍ରୀ ରଘୁନାଥ ଜୀଉ ପୀଠରେ ପ୍ରତିବର୍ଷ ଶ୍ରୀରାମ ନବମୀ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଏହି ସମୟରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଗଡ଼କୁଞ୍ଜକ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ମନ୍ଦିର ଚାରିପାଖରେ ଥିବା ସବୁଜିମା ଏବଂ ପ୍ରାକୃତିକ ପରିବେଶ ଏହାକୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଲୋକମାନେ ଏହାକୁ ଆଧ୍ୟାତ୍ମିକ ଦର୍ଶନ ସହିତ ପ୍ରକୃତିର ଆନନ୍ଦ ନେବାକୁ ମଧ୍ୟ ଆସିଥାନ୍ତି। ଗଡ଼କୁଞ୍ଜକ ପର୍ଯ୍ୟଟନ ସ୍ଥଳୀ ପାରାଦୀପ ସହର ନିକଟରେ ଏବଂ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ। ପାରାଦୀପ କିମ୍ବା କୁଞ୍ଜଙ୍ଗରୁ ଆପଣ ଗାଡ଼ି କିମ୍ବା ଅଟୋ ମାଧ୍ୟମରେ ସହଜରେ ଏଠାକୁ ଆସିପାରିବେ। ଯଦି ଆପଣ ଓଡ଼ିଶାର ରାଜପ୍ରସାଦ, ସଂସ୍କୃତି ଏବଂ ପ୍ରାଚୀନ ମନ୍ଦିର ଐତିହ୍ୟକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ତେବେ ଗଡ଼କୁଞ୍ଜକ ନିଶ୍ଚିତ ଆସନ୍ତୁ। ନମ୍ବର 5ରେ ଦେଖିପାରିବେ ବାବା ଗୋରଖନାଥ ପୀଠ। ଦର୍ଶକ ବନ୍ଧୁ, ଆମ ତାଲିକାର 5 ନମ୍ବର ସ୍ଥାନରେ ରହିଛି ଜଗତସିଂହପୁର ଜିଲ୍ଲାର ଅତ୍ୟନ୍ତ ଲୋକପ୍ରିୟ ଏବଂ ପବିତ୍ର ଆଧ୍ୟାତ୍ମିକ ସ୍ଥଳ ବାବା ଗୋରଖନାଥ ପୀଠ। ଏହି ପୀଠର ନାମ ଶୁଣିଲେ ସବୁଠାରୁ ପ୍ରଥମେ ଯେଉଁ ଚିତ୍ର ମନକୁ ଆସେ, ତାହା ହେଉଛି ଏଠାରେ ଥିବା ଏକ ବିଶାଳ ଏବଂ ଶହ ଶହ ବର୍ଷର ପୁରାତନ ବରଗଛ। ଏହି ବରଗଛଟି ଏତେ ବଡ଼ ଅଞ୍ଚଳ ଜୁଡ଼ି ବ୍ୟାପୀ ଯେ ଏହାର ମୂଳ କେଉଁଠି ତାହା ସହଜରେ ଚିହ୍ନିବା ମଧ୍ୟ କଷ୍ଟକର। ଏହି ଗଛକୁ ସ୍ଥାନୀୟ ଲୋକେ ଅତି ପବିତ୍ର ମନେ କରନ୍ତି ଏବଂ ଏହା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ମଧ୍ୟ ଆକର୍ଷଣ। ଏହି ପୀଠଟି ସିଦ୍ଧ ଗୋରଖନାଥ ଏବଂ ନାଥ ସମ୍ପ୍ରଦାୟର ସାଧନା ସହିତ ଗଭୀର ଭାବେ ଜଡ଼ିତ। ବିଶ୍ୱାସ କରାଯାଏ ଯେ ବାବା ଗୋରଖନାଥ ଏହି ସ୍ଥାନରେ ବସି ଦୀର୍ଘ ସମୟ ଧରି ତପସ୍ୟା କରୁଥିଲେ। ମନ୍ଦିରର ପରିସରକୁ ପ୍ରବେଶ କଲା ମାତ୍ରେ ଆପଣଙ୍କୁ ଏକ ଅଲୌକିକ ଶାନ୍ତି ଅନୁଭବ ହେବ। ଏଠାରେ ବାବା ଗୋରଖନାଥଙ୍କର ଶିବ ସ୍ୱରୂପ ପୂଜା ପାଉଛନ୍ତି। ମନ୍ଦିର ଭିତରେ ସର୍ବଦା ଏକ ଅଖଣ୍ଡ ଦୀପ ବା ଜ୍ୟୋତି ଜଳୁଥାଏ, ଯାହାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଏଠାକୁ ଆସିଥାନ୍ତି। ବାବା ଗୋରଖନାଥ ପୀଠରେ ପ୍ରତିବର୍ଷ ମହାଶିବରାତ୍ରି ବା ଜାଗର ମେଳା ଅତ୍ୟନ୍ତ ଆଡମ୍ବର ସହକାରେ ପାଳିତ ହୁଏ। ସେଇଦିନ ସମ୍ପୂର୍ଣ୍ଣ ମନ୍ଦିର ବେଢ଼ା ଲକ୍ଷାଧିକ ଦୀପରେ ମଧ୍ୟ ଆଲୋକି ଝଲସି ଉଠେ। କେବଳ ସେତିକି ନୁହେଁ, ବରଗଛର ଶୀତଳ ଛାଇ ଏବଂ ଚାରିପାଖର ପ୍ରାକୃତିକ ପରିବେଶ ଯୋଗୁଁ ବର୍ଷ ସାରା ଏହା ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ ଭାବେ ମଧ୍ୟ ଜଣାଶୁଣା। ବିଶେଷ କରି ଶୀତଦିନେ ଏଠାରେ ବହୁ ପରିବାର ବଣଭୋଜି କରିବା ସହ ବାବାଙ୍କ ଦର୍ଶନ ମଧ୍ୟ ଲାଭ ଉଠାଇଥାନ୍ତି। ଏହି ପ୍ରସିଦ୍ଧ ପୀଠ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଗୋରଖନାଥ ରେଳ ଷ୍ଟେସନ ନିକଟରେ ଅବସ୍ଥିତ। ଜଗତସିଂହପୁର ସହରଠାରୁ ଏହାର ଦୂରତା ପ୍ରାୟ 20 କିଲୋମିଟର ଏବଂ କଟକ ସହରଠାରୁ ଏହା ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ବସ୍, ଟ୍ରେନ୍ କିମ୍ବା ନିଜ ଗାଡ଼ି ସାହାଯ୍ୟରେ ଏଠାକୁ ଅତି ସହଜରେ ଆସିପାରିବେ। ଯଦି ଆପଣ ପ୍ରକୃତିର କୋଳରେ କିଛି ସମୟ ଭକ୍ତିଭାବ ସହ ବିତେଇବାକୁ ଚାହୁଁଛନ୍ତି, ତେବେ ଗୋରଖନାଥ ପୀଠ ନିଶ୍ଚିତ ଆସନ୍ତୁ। ନମ୍ବର 6ରେ ଦେଖିପାରିବେ ଗୋରେଇ ଆଶ୍ରମ, ପବିତ୍ର ମହାପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଦର୍ଶକ ବନ୍ଧୁ, ଆମ ତାଲିକାର 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଆଧ୍ୟାତ୍ମିକ ଏବଂ ରହସ୍ୟମୟ ସ୍ଥାନ ଗୋରେଇ ଆଶ୍ରମ। ଏହି ପବିତ୍ର ପୀଠ ଓଡ଼ିଶାର ସନ୍ଥ ସଂସ୍କୃତିର ପଞ୍ଚସଖା ମଧ୍ୟରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସାଧନା ଓ ସ୍ମୃତି ସହିତ ଗଭୀର ଭାବେ ଜଡ଼ିତ। ବିଶ୍ୱାସ କରାଯାଏ, ମହାପୁରୁଷ ଅଚ୍ୟୁତାନନ୍ଦ ଏହି ନିଛାଟିଆ ପରିବେଶରେ ବସି ନିଜର ସାଧନା କରିଥିଲେ ଏବଂ ଓଡ଼ିଶାର ପ୍ରସିଦ୍ଧ ଭବିଷ୍ୟବାଣୀ ଗ୍ରନ୍ଥ ଭବିଷ୍ୟ ମାଳିକାରେ ଅନେକ ଅଂଶ ଏହି ମାଟି ସହ ମଧ୍ୟ ଜଡ଼ିତ। ଗୋରେଇ ଆଶ୍ରମ ଭକ୍ତମାନେ ଜ୍ଞାନ ଏବଂ ଭକ୍ତିର ଏକ ମହାତୀର୍ଥ ମନେ କରନ୍ତି। ଏହି ଆଶ୍ରମ ପରିସରକୁ ପ୍ରବେଶ କଲେ ଏକ ଅଦ୍ଭୁତ ନୀରବତା ଏବଂ ସକାରାତ୍ମକ ଶକ୍ତି ବା ପଜିଟିଭ ଏନର୍ଜି ଆପଣଙ୍କୁ ଅନୁଭୂତ ହେବ। ଏଠାରେ ଥିବା ପବିତ୍ର ଗାଦି ପ୍ରଭୁ ଜଗନ୍ନାଥ ଏବଂ ଶୂନ୍ୟ ସାଧନାର ପ୍ରତୀକ ଭାବେ ପୂଜା ପାଏ। ଆଶ୍ରମ ଭିତରେ ବର୍ଷସାରା ଭଜନ, କୀର୍ତ୍ତନ ଏବଂ ମାଳିକା ପାଠ ମଧ୍ୟ କରାଯାଏ, ଯାହା ଶୁଣିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ଏହି ଆଶ୍ରମର ସବୁଠାରୁ ବଡ଼ ଉତ୍ସବ ହେଉଛି ମହାପୁରୁଷଙ୍କର ଜନ୍ମତିଥି ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ସମୟରେ ଏଠାରେ ଏକ ବିଶାଳ ମେଳା ଅନୁଷ୍ଠିତ ହୁଏ ଏବଂ ହଜାର ହଜାର ସାଧୁସନ୍ଥ ଓ ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ଆଶ୍ରମ ଚାରିପାଖରେ ଥିବା ସବୁଜ ବଗିଚା ଏବଂ ଶାନ୍ତ ବାତାବରଣ ମନକୁ ଏକାଗ୍ର କରିବା ପାଇଁ ଏବଂ ଧ୍ୟାନ କରିବା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହୋଇଥାଏ। ଯଦି ଆପଣ ଜୀବନର ବ୍ୟସ୍ତତା ଭିତରୁ କିଛି ସମୟ ନିଜ ପାଇଁ ଶାନ୍ତି ଖୋଜୁଛନ୍ତି, ତେବେ ଏହି ଆଶ୍ରମ ଆପଣଙ୍କ ପାଇଁ ଶ୍ରେଷ୍ଠ ଜାଗା। ଗୋରେଇ ଆଶ୍ରମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଗୋରେଇ ଗ୍ରାମରେ ଅବସ୍ଥିତ। ଏହା ଜଗତସିଂହପୁର ସହରଠାରୁ ପ୍ରାୟ 25 କିଲୋମିଟର ଏବଂ ନିକଟସ୍ଥ ପ୍ରସିଦ୍ଧ ପୀଠ କାକଟପୁର ମା ମଙ୍ଗଳା ମନ୍ଦିରଠାରୁ ଅତି ନିକଟରେ ହେବ। ଆପଣ ଜଗତସିଂହପୁର କିମ୍ବା ନିଆଳି ରାସ୍ତା ଦେଇ ଏଠାକୁ ଆରାମରେ ବସ୍ କିମ୍ବା ବ୍ୟକ୍ତିଗତ ଗାଡ଼ିରେ ମଧ୍ୟ ଆସିପାରିବେ। ଓଡ଼ିଶାର ଏହି ମହାନ ସନ୍ତପୀଠକୁ ନିଶ୍ଚିତ ଆସନ୍ତୁ ଏବଂ ଏହାର ଆଧ୍ୟାତ୍ମିକତାର ଆନନ୍ଦ ମଧ୍ୟ ନିଅନ୍ତୁ। ନମ୍ବର 7ରେ ଆପଣମାନେ ଦେଖିପାରିବେ ପାରାଦୀପ ସାମୁଦ୍ରିକ ଆକ୍ୱାରିୟମ। ଦର୍ଶକ ବନ୍ଧୁ, ଆମ ତାଲିକାର ସପ୍ତମ ନମ୍ବରରେ ସ୍ଥାନ ରହିଛି ପାରାଦୀପ ସହରର ଏକ ପ୍ରମୁଖ ଆକର୍ଷଣ ସାମୁଦ୍ରିକ ଆକ୍ୱାରିୟମ। ଏହା ଓଡ଼ିଶାର ସବୁଠାରୁ ବଡ଼ ସାମୁଦ୍ରିକ ଆକ୍ୱାରିୟମ ମଧ୍ୟରୁ ଅନ୍ୟତମ, ଯାହାକୁ କେନ୍ଦ୍ର ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ କରାଯାଉଛି। ସମୁଦ୍ର ଭିତରର ଦୁନିଆ କେମିତି ଦେଖାଯାଏ, ତାହା ଯଦି ଆପଣ କୂଳରେ ଥାଇ ଦେଖିବାକୁ ଚାହାନ୍ତି, ତେବେ ଏହି ସ୍ଥାନ ଆପଣଙ୍କ ପାଇଁ ଏକଦମ ପରଫେକ୍ଟ ଜାଗା। ଏହି ଆକ୍ୱାରିୟମର ଗଠନ ଶୈଳୀ ବହୁତ ସୁନ୍ଦର। ଏହାର ପ୍ରବେଶ ଦ୍ୱାରଟି ଏକ ବିଶାଳ ମାଛ ଆକୃତିର ହୋଇଛି, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହାର ଭିତରେ ଅନେକ ବଡ଼ ବଡ଼ ଗ୍ଲାସ ଟ୍ୟାଙ୍କ ମଧ୍ୟ ରହିଛି, ଯେଉଁଥିରେ ବଙ୍ଗୋପସାଗରର ଏବଂ ବିଶ୍ୱର ବିଭିନ୍ନ ସମୁଦ୍ରରୁ ଅଣାଯାଇଥିବା ଦୁର୍ଲଭ ଏବଂ ରଙ୍ଗବେରଙ୍ଗର ସାମୁଦ୍ରିକ ଜୀବମାନଙ୍କୁ ରଖାଯାଇଛି। ଯଦି ଆପଣ ପରିବାର ଏବଂ ଛୋଟ ପିଲାଙ୍କ ସହ ଜଗତସିଂହପୁର ବୁଲିବାକୁ ଆସୁଛନ୍ତି, ତେବେ ଏହି ଜାଗାକୁ ଜମାରୁ ମିସ୍ କରନ୍ତୁ ନାହିଁ। ଏହା ପିଲାଙ୍କ ମନୋରଞ୍ଜନ ସହିତ ସାମୁଦ୍ରିକ ବିଜ୍ଞାନ ଏବଂ ଜୀବଜନ୍ତୁଙ୍କ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଏକ ଶ୍ରେଷ୍ଠ ଶିକ୍ଷଣୀୟ ସ୍ଥାନ। ଏହି ମେରିନ୍ ଆକ୍ୱାରିୟମ ପାରାଦୀପ ସହରର ମୁଖ୍ୟ ବସ୍ ଷ୍ଟାଣ୍ଡ ନିକଟରେ ଅବସ୍ଥିତ। ଏହା ସପ୍ତାହର ସୋମବାର ବ୍ୟତୀତ ଅନ୍ୟ ସମସ୍ତ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଥାଏ। ଏଠାକୁ ପ୍ରବେଶ କରିବା ପାଇଁ ଏକ ବହୁତ ଛୋଟ ଅର୍ଥର ଟିକେଟ ନେବାକୁ ମଧ୍ୟ ପଡ଼ିଥାଏ। ପାରାଦୀପ ସମୁଦ୍ର କୂଳ କିମ୍ବା ନେହେରୁ ବଙ୍ଗଳା ବୁଲିବା ସହିତ ଆପଣ ଅତି ସହଜରେ ଏହି ଆକ୍ୱାରିୟମ ବୁଲିବାର ମଜା ମଧ୍ୟ ନେଇପାରିବେ। ତେଣୁ ଆପଣଙ୍କ ପାରାଦୀପ ଯାତ୍ରାରେ ଏହାକୁ ନିଶ୍ଚିତ ସାମିଲ କରନ୍ତୁ। ନମ୍ବର 8ରେ ଦେଖିପାରିବେ ଭକ୍ତ ସାଲବେଗ ପୀଠ ଏବଂ ନବକଳେବର ଦାରୁ ସେବାସ୍ଥଳ। ଦର୍ଶକ ବନ୍ଧୁ, ଆମ ତାଲିକାର 8 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ ଏକ ଅତି ପବିତ୍ର ଆଧ୍ୟାତ୍ମିକ ସ୍ଥଳ ଭକ୍ତ ସାଲବେଗ ପୀଠ। ଜଗତସିଂହପୁର ଜିଲ୍ଲା ସହିତ ମହାପ୍ରଭୁଙ୍କର ଏକ ନିଆରା ଓ ଭାବଗତ ସମ୍ପର୍କ ରହିଛି। ବିଶେଷ କରି ମହାପ୍ରଭୁଙ୍କର ପରମ ଭକ୍ତ ଯବନ ସାଲବେଗ ସାଧନା ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପ୍ରସିଦ୍ଧ ପରମ୍ପରା ନବକଳେବର ଦାରୁ ସନ୍ଧାନ ସହିତ ଏହି ମାଟିର ନାମ ସ୍ୱର୍ଣ୍ଣାକ୍ଷରରେ ଲିଖିତ ମଧ୍ୟ। ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭୁଙ୍କର ନବକଳେବର ହୁଏ, ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ପବିତ୍ର ନିମ୍ବ ଗଛ ବା ଦାରୁ ସନ୍ଧାନ କରାଯାଏ।
ଜଗତସିଂହପୁର ଜିଲ୍ଲାର ଅନେକ ସ୍ଥାନରେ, ଯେମିତିକି ଖରିପଡ଼ିଆ କିମ୍ବା ରଘୁନାଥପୁର ଅଞ୍ଚଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ପବିତ୍ର ଦାରୁ ମଧ୍ୟ ମିଳିଥିଲା। ସେହି ସ୍ଥାନଗୁଡ଼ିକରେ ନିର୍ମିତ କଲ୍ୟାଣ ମଣ୍ଡପ ଏବଂ ମନ୍ଦିର ଆଜି ବି ଶ୍ରଦ୍ଧାଳୁମାନଙ୍କ ପାଇଁ ପବିତ୍ର ତୀର୍ଥ ସଦୃଶ ସେବା ପାଉଛି। ଏହି ପୀଠଗୁଡ଼ିକୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ମହିମାକୁ ଅତି ପାଖରୁ ଅନୁଭବ କରିପାରନ୍ତି। ଏଠାରେ ଥିବା ପବିତ୍ର ବାତାବରଣ, ଜଗନ୍ନାଥଙ୍କ ଭଜନ କୀର୍ତ୍ତନର ସ୍ୱର ଏବଂ ଦାରୁ ସେବା ସମୟର ସ୍ମୃତିଚିତ୍ର ପର୍ଯ୍ୟଟକ ମନକୁ ଆନ୍ଦୋଳିତ କରିଥାଏ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଭକ୍ତ ସାଲବେଗଙ୍କ ରଚିତ ଭଜନର ପ୍ରେମରେ ବୁଡ଼ି ରହିବା ପାଇଁ ଏହି ସ୍ଥାନକୁ ଭଳି ଅନ୍ୟ କୌଣସି ଉପଯୁକ୍ତ ସ୍ଥାନ ଆପଣମାନେ ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର ଏହି ଦାରୁ ସେବା ସ୍ଥଳ ଏବଂ ସାଲବେଗ ପୀଠ ଜଗତସିଂହପୁର ସହର ଓ ରଘୁନାଥପୁର ମଧ୍ୟବର୍ତ୍ତୀ ଅଞ୍ଚଳ ଅବସ୍ଥିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ଏହି ସ୍ଥାନଗୁଡ଼ିକୁ ଯିବା ପାଇଁ ସ୍ଥାନୀୟ ବସ୍ କିମ୍ବା ଅଟୋ ସେବା ସହଜରେ ମିଳିଯାଏ। ଯଦି ଆପଣ ଜଗନ୍ନାଥ ସଂସ୍କୃତିର ଅଲୌକିକ ଇତିହାସ ଏବଂ ଭକ୍ତ ଭାବନାକୁ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଜଗତସିଂହପୁର ଯାତ୍ରାରେ ଏହି ସ୍ଥାନକୁ ନିଶ୍ଚିନ୍ତ ସାମିଲ କରନ୍ତୁ। ନମ୍ବର 9ରେ ଯାଇପାରିବେ ପାରାଦୀପ ବନ୍ଦର ବଗିଚା ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍। ଦର୍ଶକ ବନ୍ଧୁ, ଆମ ତାଲିକାରେ 9 ନମ୍ବର ସ୍ଥାନରେ ସ୍ଥାନ ପାଇଛି ପାରାଦୀପ ସହରର ଅତି ସୁନ୍ଦର ଏବଂ ଆଧୁନିକ ମନୋରଞ୍ଜନ ସ୍ଥଳ ପାରାଦୀପ ବନ୍ଦର ବଗିଚା ବା ପାରାଦୀପ port trust park. Paradip port trust ଦ୍ୱାରା ନିର୍ମିତ ଏହି ପାର୍କଟି ପରିବାର ଏବଂ ବନ୍ଧୁମାନଙ୍କ ସହ ସନ୍ଧ୍ୟା ସମୟରେ ଏକ ସୁନ୍ଦର ମାହୋଲ ଉପଭୋଗ କରିବା ପାଇଁ ସବୁଠାରୁ ଲୋକପ୍ରିୟ ଜାଗା। ବିଶାଳ ଅଞ୍ଚଳ ବ୍ୟାପିଥିବା ଏହି ବଗିଚାର ସବୁଜିମା ଏବଂ ସ୍ୱଚ୍ଛତା ପର୍ଯ୍ୟଟକଙ୍କ ମନକୁ ପ୍ରଫୁଲ୍ଲିତ କରିଥାଏ। ଏହି ପାର୍କର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏଠାରେ ଥିବା ମ୍ୟୁଜିକାଲ ଫାଉଣ୍ଟେନ୍ ବା ସଙ୍ଗୀତମୟ ଜଳପ୍ରପାତ। ସନ୍ଧ୍ୟା ହେଲେ ଏହି ଫାଉଣ୍ଟେନ୍ ଆରମ୍ଭ ହୋଇଥାଏ, ଯେଉଁଠାରେ ରଙ୍ଗ ବେରଙ୍ଗର ଲେଜର ଲାଇଟ୍ ଏବଂ ଦେଶାତ୍ମକ ବୋଧ କିମ୍ବା ପାରମ୍ପରିକ ସଙ୍ଗୀତର ତାଳେ ତାଳେ ପାଣିରେ ନୃତ୍ୟ ଦେଖିବାକୁ ମିଳେ। ପାଣିର ଏହି ଅପୂର୍ବ ଖେଳ ଏବଂ ସୁନ୍ଦର ଆଲୋକସଜ୍ଜା ପର୍ଯ୍ୟଟକଙ୍କୁ, ବିଶେଷ କରି ଛୋଟ ପିଲାଙ୍କୁ ସମ୍ପୂର୍ଣ୍ଣ ମନ୍ତ୍ରମୁଗ୍ଧ ମଧ୍ୟ କରିଥାଏ। ବଗିଚା ମଧ୍ୟରେ ଧାଡ଼ି ଧାଡ଼ି ହୋଇ ରହିଥିବା ସୁନ୍ଦର ଦେଶୀ ବିଦେଶୀ ଗଛ, ରଙ୍ଗୀନ ଫୁଲ ଏବଂ ବସିବା ପାଇଁ ଥିବା ଲନ୍ ଏହାକୁ ଏକ ଉପଯୁକ୍ତ ରିଲାକ୍ସେସନ ସ୍ପଟ ମଧ୍ୟ ବନାଇଥାଏ। ପିଲାମାନଙ୍କ ଖେଳିବା ପାଇଁ ଏଠାରେ ବିଭିନ୍ନ ପ୍ରକାରର ରାଇଡ୍ସ ଏବଂ ଦୋଳିର ବ୍ୟବସ୍ଥା ମଧ୍ୟ ରହିଛି। ସ୍ଥାନୀୟ ଲୋକମାନେ ଏଠାକୁ ପ୍ରତିଦିନ ସନ୍ଧ୍ୟାରେ ବ୍ୟାୟାମ କରିବାକୁ କିମ୍ବା ନିଜ ପରିବାର ସହ କଥାବାର୍ତ୍ତା ହୋଇ ସମୟ ବିତାଇବାକୁ ମଧ୍ୟ ଆସିଥାନ୍ତି। ଫଟୋଗ୍ରାଫି ପାଇଁ ମଧ୍ୟ ଏହି ପାର୍କ ବହୁତ ସୁନ୍ଦର ଏବଂ ବ୍ୟାକଗ୍ରାଉଣ୍ଡ ମଧ୍ୟ ଭଲ ପ୍ରଦାନ କରେ। ଏହି ସୁନ୍ଦର ବଗିଚା ପାରାଦୀପ ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ। ତେଣୁ ଆପଣ ପାରାଦୀପରେ ଥିବା ଯେକୌଣସି ସ୍ଥାନରୁ ଅଟୋ କିମ୍ବା ନିଜ ଗାଡ଼ି ମାଧ୍ୟମରେ ଏଠାକୁ ଅତି ସହଜରେ ଆସିପାରିବେ। ଏହା ସାଧାରଣତଃ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିଥାଏ ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ ଦେଖିବା ପାଇଁ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଆସିବାର ସବୁଠାରୁ ଭଲ ସମୟ ହୋଇଥାଏ। ପାରାଦୀପ ସମୁଦ୍ର କୂଳ ବୁଲି ସାରିବା ପରେ ସନ୍ଧ୍ୟାକୁ ଆହୁରି ମନୋରଞ୍ଜନ କରିବା ପାଇଁ ଏହି ପାର୍କକୁ ନିଶ୍ଚିନ୍ତ ଆସନ୍ତୁ। ନମ୍ବର 10ରେ ହେଉଛି ଜଗତସିଂହପୁର ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ଆମ ତାଲିକାର ଶେଷ ଅର୍ଥାତ୍ 10 ନମ୍ବରରେ ସ୍ଥାନ ରହିଛି ଜଗତସିଂହପୁର ସହରର ଗୌରବ ଓ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଜଗତସିଂହପୁର ସହର ମଧ୍ୟରେ ଅବସ୍ଥିତ ଏହି ଭବ୍ୟ ମନ୍ଦିର ସ୍ଥାନୀୟ ଲୋକଙ୍କ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଜୀବନର ମୁଖ୍ୟ କେନ୍ଦ୍ରବିନ୍ଦୁ। ପୁରୀ ଶ୍ରୀମନ୍ଦିର ଭଳି ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ମନ୍ଦିରର ଶାନ୍ତ ଏବଂ ପବିତ୍ର ପରିବେଶ ଭକ୍ତମାନଙ୍କୁ ଭାବବିହ୍ୱଳିତ ମଧ୍ୟ କରିଦେଇଥାଏ। ମନ୍ଦିରର ଗଠନ ଶୈଳୀ ଓ ପରମ୍ପରା ଦେଖିବାକୁ ଗଲେ ଏହି ମନ୍ଦିର ନିର୍ମାଣ ଓ କାରୁକାର୍ଯ୍ୟ କଳିଙ୍ଗ ସ୍ଥାପତ୍ୟ କଳାର ଏକ ସୁନ୍ଦର ନମୁନା। ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କଲା ମାତ୍ରେ ପ୍ରଭୁଙ୍କ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ବୁଲି ଦେଖି ହୁଏ। ପୁରୀ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ପରମ୍ପରାକୁ ଅନୁସରଣ କରି ଏଠାରେ ଦୈନିକ ପୂଜା ଅର୍ଚ୍ଚନା ଏବଂ ଧୂପଦୀପ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଏ। ବିଶେଷ କରି ସନ୍ଧ୍ୟା ଆଳତୀ ସମୟରେ ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ ବୈକୁଣ୍ଠ ପରି ପ୍ରେରିତ ହୁଏ। ଏହି ମନ୍ଦିରର ସବୁଠାରୁ ବଡ଼ ଉତ୍ସବ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। ପୁରୀ ଭଳି ଏଠାରେ ମଧ୍ୟ ପ୍ରଭୁଙ୍କ ପାଇଁ ବଡ଼ କାଠର ରଥ ନିର୍ମାଣ କରାଯାଏ। ରଥଯାତ୍ରା ଦିନ ସମ୍ପୂର୍ଣ୍ଣ ଜଗତସିଂହପୁର ସହର ଉତ୍ସବ ମୁଖର ହୋଇଉଠେ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ଏବଂ ରଥ ଦଉଡ଼ି ଛୁଇଁବା ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳେ। ଏହା ସହିତ କାର୍ତ୍ତିକ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମା ଭଳି ପର୍ବ ମଧ୍ୟ ଏଠାରେ ବହୁତ ଧୁମଧାମରେ ପାଳିତ ହୁଏ। ଏହି ଜଗନ୍ନାଥ ମନ୍ଦିର ଜଗତସିଂହପୁର ସହରର କେନ୍ଦ୍ରସ୍ଥଳରେ ଥିବାରୁ ଏଠାକୁ ଆସିବା ଅତି ସହଜ। ଆପଣ କଟକ କିମ୍ବା ଭୁବନେଶ୍ୱର ବସ୍ ମାଧ୍ୟମରେ ସିଧାସଳଖ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ ଓହ୍ଲାଇ ଏଠାକୁ ଆସିପାରିବେ। ଯଦି ଆପଣ ଜଗତସିଂହପୁର ଜିଲ୍ଲାକୁ ବୁଲିବାକୁ ଆସୁଛନ୍ତି, ତେବେ ଏହି ମୁଖ୍ୟ ପୀଠରୁ ହିଁ ନିଜର ଯାତ୍ରା ଶୁଭ ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ଯାତ୍ରାକୁ ଆହୁରି ମଙ୍ଗଳମୟ କରିଦେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମ କଳା, ପ୍ରକୃତି ଏବଂ ସଂସ୍କୃତିର ଗନ୍ତାଘର ଜଗତସିଂହପୁର ଜିଲ୍ଲାର ଟପ୍ 10 ପର୍ଯ୍ୟଟନ ସ୍ଥଳୀ। ଏଠାରେ ଆପଣଙ୍କୁ ମୁଁ ସର୍ଟକଟ୍ରେ କହି ରଖୁଛି, ଆପଣମାନେ ଯଦି ଏଇ ଜଗତସିଂହପୁର ଜିଲ୍ଲା ବୁଲିବା ପାଇଁ ଆସୁଛନ୍ତି, ପାଖାପାଖି ଆପଣଙ୍କୁ 2ରୁ 3 ହଜାର ଟଙ୍କା ଭିତରେ ଖର୍ଚ୍ଚ ହୋଇଥାଏ, ଆପଣଙ୍କ ଖର୍ଚ୍ଚ ଉପରେ ନିର୍ଭର କରିଥାଏ। ଆଉ ମଧ୍ୟ ଯଦି ରହିବା ପାଇଁ ଚାହୁଁଛନ୍ତି, ତେବେ ଜଗତସିଂହପୁରର ଟାଉନରେ ଅନେକ ହୋଟେଲ ଅଛି କିମ୍ବା ପାନ୍ଥନିବାସ ଭଳି କିଛି ସ୍ଥାନ ଅଛି, ଆପଣମାନେ ସେଠାରେ ମଧ୍ୟ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ସୁନ୍ଦର ଯାତ୍ରାର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ।
ଏହି 10ଟି ସ୍ଥାନ ମଧ୍ୟରୁ ଆପଣ କେଉଁ ଜାଗାକୁ ବୁଲିଛନ୍ତି କିମ୍ବା କେଉଁ ଜାଗାକୁ ଯିବାକୁ ପ୍ଲାନ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏମିତି ଏକ ନୂଆ ଏବଂ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଟ୍ରାଭେଲ ପାଇଁ ଜରୁରୀ ଜିନିଷ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ।
ମାତ୍ର କିଛି ସଠିକ୍ ଟ୍ରାଭେଲ୍ ପ୍ରଡକ୍ଟସ୍ ଆପଣଙ୍କ ଯାତ୍ରାକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଯାତ୍ରା ଆରମ୍ଭ କରନ୍ତୁ ଏକ ମଜବୁତ ଟ୍ରଲି ବ୍ୟାଗ୍ କିମ୍ବା ବ୍ୟାକପ୍ୟାକ୍ ସହ। ବର୍ଷା ପାଇଁ ବ୍ୟାକପ୍ୟାକ୍ କଭର, ରେନକୋଟ୍ ଏବଂ ଅମ୍ବ୍ରେଲା ସବୁବେଳେ ସାଙ୍ଗରେ ରଖନ୍ତୁ। ଲମ୍ବା ଯାତ୍ରାରେ neck pillow, travel blanket, lunch box ଏବଂ ୱାଟର ବଟଲ ଆପଣଙ୍କୁ ଦେବ ଆରାମ ଓ ସୁବିଧା। ସୁରକ୍ଷା ସବୁଠାରୁ ଜରୁରୀ। ସେଥିପାଇଁ ଫର୍ଷ୍ଟ ଏଡ୍ କିଟ୍, ୱାଲେଟ୍ ଏବଂ ପାସପୋର୍ଟ କଭର ସବୁବେଳେ ପାଖରେ ରଖନ୍ତୁ। ଫୋନ୍ର ଚାର୍ଜ ଶେଷ? ଆଉ ନୁହେଁ। Power bank, fast charging cable, mobile charger ଏବଂ ୟୁନିଭର୍ସାଲ ଟ୍ରାଭେଲ୍ ଆଡାପ୍ଟର ସବୁବେଳେ ପ୍ରସ୍ତୁତ। ଟ୍ରାଇପଡ୍ ଷ୍ଟାଣ୍ଡ, ସେଲ୍ଫି ଷ୍ଟିକ୍ ଏବଂ ଡିଜିଟାଲ କ୍ୟାମେରା ସହ ପ୍ରତ୍ୟେକ ସ୍ମୃତିକୁ ସୁନ୍ଦର ଭାବେ କ୍ୟାପଚର କରନ୍ତୁ। ବ୍ଲୁଟୁଥ୍ ସ୍ପିକର, ଇୟରବଡ୍ସ ଏବଂ ହେଡଫୋନ୍ ସହ ଯାତ୍ରାକୁ କରନ୍ତୁ ଆହୁରି ମଜାଦାର। ସୂର୍ଯ୍ୟର ତାପ କିମ୍ବା ପାହାଡ଼ର ଥଣ୍ଡା, ସନଗ୍ଲାସେସ୍, କ୍ୟାପ୍, ଟ୍ରେକିଂ ସୁଜ୍ ଏବଂ ୱିଣ୍ଟର ଜ୍ୟାକେଟ୍ ଆପଣଙ୍କୁ ସବୁ ପରିସ୍ଥିତିରେ ପ୍ରସ୍ତୁତ ରଖିବ। ନିଜକୁ ସବୁବେଳେ ଫ୍ରେଶ୍ ରଖନ୍ତୁ ଫେସ୍ ୱାଶ୍ ସହ ଆଉ ପରଫ୍ୟୁମ୍ କଲେକ୍ସନ୍ ସହ ପାଆନ୍ତୁ ଦୀର୍ଘ ସମୟର ସୁଗନ୍ଧ। ସ୍ମାର୍ଟ ୱାଚ୍ ଆପଣଙ୍କ ପ୍ରତ୍ୟେକ ପଦକ୍ଷେପକୁ ଟ୍ରାକ୍ କରିବ, ଯାହାଦ୍ୱାରା ଆପଣଙ୍କ ଯାତ୍ରା ହେବ ଆହୁରି ସ୍ମାର୍ଟ। ଛୋଟ ଛୋଟ ଟ୍ରାଭେଲ୍ ପ୍ରଡକ୍ଟସ୍, କିନ୍ତୁ ବଡ଼ ବଡ଼ ସମସ୍ୟାର ସମାଧାନ। ସ୍ମାର୍ଟ ଟ୍ରାଭେଲରଙ୍କ ପ୍ରଥମ ପସନ୍ଦ